ଇଲୋ ମା, କି ବେଳ ହେଲା ଦେଖ! ଆଶ୍ଚର୍ଯ୍ୟ ଲାଗୁଛି ଏ ଘଟଣା। ରକ୍ଷକ ଏଠି ଭକ୍ଷକ ସାଜୁଛି। ଆଧୁନିକ ଦୁନିଆରେ ମାଳ ମାଳ ଡିଜିଟାଲ 4G mobile ବୁଲୁଥିଲେ ବି ସ୍ଥାନୀୟ ସରପଞ୍ଚ ବେଫିକର ହୋଇ ଆଦିବାସୀ ଲୋକଗୁଡ଼ାକୁ କେମିତି ଲୁଟୁଛି, ତାର କିଛି ନମୁନା ଆସନ୍ତୁ ଦେଖିବା। ବନ୍ଧୁଗଣ, ମିଳିଥିବା ସୂଚନା ଜଣାଯାଏ, ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଅଞ୍ଚଳର ଲଉଡ଼ଧରା ଗ୍ରାମ ପଞ୍ଚାୟତର ସରପଞ୍ଚ ସ୍ଥାନୀୟ ଗାଁ ଗୌଡ଼ମାଳର ଭିନ୍ନକ୍ଷମ ବ୍ୟକ୍ତି କୃତିକା ବାଗ ଓ ଉପେନ୍ଦ୍ର ଜଗତର ଟିପ ଚିହ୍ନ ନିଜେ ନେଇ 10 ମାସର ଭତ୍ତା ଉଠେଇ ନେଇ ଚାଞ୍ଚି ଖାଇଯିବା ସହିତ ସେହି ଗାଁର ସଞ୍ଜୟ କୁମାର ଜଗତ ନାମକ ବ୍ୟକ୍ତିର ରାସନ କାର୍ଡରୁ ଚାଉଳ ଉଠେଇ ନେଉଛି। ଏ ବାବଦରେ ବିଚାରୀ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ପାଖରେ ଅଭିଯୋଗ କଲେ ବି ଫଳପ୍ରଦ ଏପର୍ଯ୍ୟନ୍ତ ହୋଇନି। ମହାମାରୀ କରୋନାକୁ ପ୍ରତିରୋଧ କରିବା ପାଇଁ ସରକାର 3 ମାସର ଚାଉଳ ଓ 3 ମାସର ଭତ୍ତା ଆଗୁଆ ଦିଆଯାଉଥିଲେ ବି ହେଲେ ଏ ଗରିବ ଲୋକମାନଙ୍କ ପେଟକୁ ସରପଞ୍ଚ କେମିତି ଠିଆ ନାତ ମାରୁଛି, ଆସନ୍ତୁ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ସଞ୍ଜୟ କୁମାର ଜଗତ, ମୁଇଁ ଗୌଡ଼ମାଲ ଗାଁର, ଲଉଡ଼ିଧରା ପଞ୍ଚାୟତ ଗୌଡ଼ମାଲ ଗାଁର।
ଆଚ୍ଛା, ଏ ଯେନ୍ ବର୍ତ୍ତମାନ ଆପଣଙ୍କ ସେ ଖଟରେ ଶୋଇଛନ୍, ଆପଣଙ୍କର କାଁ ଲାଗି?
ଏଇଟା ମୋର ବଡ଼ଦା।
ଆଚ୍ଛା, ପଞ୍ଚାୟତରୁ କି ସରକାର ଯାହା ସବୁ ସୁବିଧା ଗୁଡ଼ାକ ମିଳିছে ପାଇପାରସନ୍?
ନେଇ ପାଇବାର ଆଜ୍ଞା। ମିଲିଛେ ବୋଲି ଆମେ ଯେତେବେଲେ ପଞ୍ଚାୟତକେ ଗଲୁ, ସେଦିନ ଆମକୁ ନେଇ ଦେଲେ, ଯେନ୍ଟାକି 3-3 ହଜାର ଟଙ୍କା ପାଇବ ବୋଲି କହିଥିଲେ, 6 ମାସର ପାଇବ ବୋଇଲେ ସେଟା ବି ନେଇ ଦେଇ। ତାର୍ ପରେ ପରେ ଆଉର୍ ବି 2000 ଖଣ୍ଡେ ହେଇଗଲାନ, ସେଟା ବି ନେଇ ଦେବାର। ଯିଏ ବୋଲସନ୍ ଆଉ ସରପଞ୍ଚ ନିକେ ତ ତାର 4-5 ଥର ତାର ଘରକେ ବି ଯାଇଛେଁ, ଆଉ ଥରେ ମାତ୍ର ଭେଟିଥିଲି, ସେମାନେ ନା ଶୁଣିଲା ବାଗିର କଲେ, ପଳେଇଗଲେ।
ସରପଞ୍ଚର ନାଁ କେନା?
ବଳରାମ ଖମାରୀ। ଚଲ ମୁଁ ଆଜ୍ଞା ଯେନ୍ତା ତ ଏଇଟା କରୋନା ଲାଗି ମନା କରିଛନ୍ ବାଟେ ଘାଟେ ଯିବାର୍କେ, ବାର ବାର ଗଲୁ ତାକୁ ନିକେ, ଆଉ ଇହାଦେ ଘରକେ ନେଇ ଦେମି ବୋଲୁଛେ, ଆଉ କେବେ ବି ନେଇ ଆଣିଦେବା। ଆମେ ଏ ଅବସ୍ଥା ଥି ଆମର୍ ପରିବାର ଇହାଦେ ଅଛୁଁ, ଯେନ୍ଟାକି ଆଉ ଇଟା ଗାଁରେ ଦେଖଲୁନ ଯେ ଆଉ 4 ମାସର ବି ପାଇ ସାରିଲେନ, ଯେନ୍ଟାକି ଡାକ୍ତର ନିକେ ବି ଯିବାର୍ ଲାଗି ଆମକୁ ଇହାଦେ ମୁସ୍କିଲ ହଉଛି।
2006 ନୁଲେ ହ୍ୟାଣ୍ଡିକ୍ୟାପ୍ ପଇସା ପାଉଥିଲା, ତାଇ 2 ବରଷ ନହେଲେ ଓଭର ହେଲାନ, ନି ପାଏବାର୍ ଯେ ସେନକେ ଖଟିଗଲା ବୋଲିକରି ଟିକେ କମ୍ପ୍ଲେନ୍ ଦେଲେ। ତାହା ସରପଞ୍ଚଟା କାଟିଦେଲେ, କାଟିଦେମା ବୋଲିକରି କହିଲେ ଆଉ କାର୍ଡ଼କେ ବିଲା ରଖି ପକାଲେ। ସେନ ସରପଞ୍ଚକେ କହିଲୁ ଯେ ସେନ ସରପଞ୍ଚ କହିଲା, ତୁମର ଓଡ଼ିଶା ଥିଟା ନି କଟଲେ ଇନ କେନା କରି ଦେମି ବୋଲିକରି ସେନ ସରପଞ୍ଚ ବି କହିଲା ଆଜ୍ଞା।
ତ ଇହାଦେ ତୁମେ ଆମର ଇନୁ ଯେନ୍ ଲଉଡ଼ିଧରା ସରପଞ୍ଚ ନିକେ ଯାଇକରି କହିଲେ କାଁ କହେସନ୍?
ହେ ନି ଶୁନନ୍, ଆମେ ଲିଖି କରି ଦେମୁ କହେସନ୍ ଆଉ ନି ଦିଅନ୍ ଆଜ୍ଞା। ଲିଖି କରି ଦେମୁ କହେସନ୍ ଆଉ ନି ଦିଅନ୍।
ତୁମର ଝିଅର ନା କେନ୍?
କୃତିକା ବାଗ।
କେଭୁ କଟିଗଲେନି?
ହେଲାନ 2-3 ବରଷ ଆଜ୍ଞା।
ଆଚ୍ଛା, ତ 2-3 ବରଷ ହେଲା, ତାମାନେ ଛତିଶଗଡ଼ରେ ବି ନାଇଁ ପାଇବାର୍?
ହଁ, ନି ପାଇବାର୍ ଆଜ୍ଞା। ସେନ ସରପଞ୍ଚ ହେନ୍ତା କହେସି, ସେନ ତ ନି କଟବାର୍ ତାଲି ଆଇନ କେନ୍ତା କରି ଦେମି ବୋଲିକରି କହେସି।
ମୋ ନାଁ ନରେନ୍ଦ୍ର ପ୍ରଧାନ। ମୁଇଁ ବର୍ତ୍ତମାନ ଲଳିଧରା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଅଛେ। ସତ୍ କଥା କହିଲେ, ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର କୋଭିଡ଼-19 ଲାଗି ଯେନ୍ ବିରାଟ ପଦକ୍ଷେପ ମାନେ ନେଇଛନ୍, ବହୁତ ମାନେ ସରାହନୀୟ ପଦକ୍ଷେପ ନେଇଛନ୍। ଆଉ ସେଥିର୍ ଭିତରେ ଯେନ୍ ଆମର ଖାସ୍ କରି ଯେନ୍ତା ଭତ୍ତା ହେଲା, ବିଧବା ହଉ, ବୃଦ୍ଧ ବୃଦ୍ଧା ହଉ, ମାନେ ମଧୁବାବୁ ପେନ୍ସନ୍ ଯୋଜନା ହଉ, ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ଯେନ୍ଟା ହଉ, ମାନେ ଭିଡ଼ ଭାଡ଼ ନି ହେବା ବୋଲି ସମସ୍ତଙ୍କୁ 4-4 ମାସର ଆଡ଼ଭାନ୍ସ ଭତ୍ତା ଦେଲେ। କିନ୍ତୁ ଆମର ଲଡ଼ିଧରା ପଞ୍ଚାୟତରେ ଆମର ଯେନ୍ ସରପଞ୍ଚ ଅଛନ୍ ଶ୍ରୀଯୁକ୍ତ ବଳରାମ ଖମାରୀ, ସେ ମାନେ ଗୋଟେ କଂସାସୁର କହିଲେ ଅତ୍ୟୁକ୍ତି ନେଇ ହୁଏ। ତାଙ୍କର ଏତେ ଗର୍ବ ମୁଇଁ ଶୁଣବାର୍ ଲାଗି ପାଇଲି ଆଉ ନିଜେ ଯାଇକରି ପରୀକ୍ଷା ନିରୀକ୍ଷା ବି କଲି ଯେ ଗୌଡ଼ମାରର ଗୋଟେ ବ୍ୟକ୍ତି ଉପେନ୍ଦ୍ର ଜଗତ, ତାର ବାପା ନାଁ ଖଗେଶ୍ୱର ଜଗତ, ସେ ମାନେ 100% ହିୟରିଂ ଇମ୍ପେୟାରମେଣ୍ଟ, ବଧିର ଆନ୍, ସେମାନେ ଶୁଣି ନି ପାରନ୍ ଆଉ ହ୍ୟାଣ୍ଡିକ୍ୟାପ୍ ଆନ୍। ତାଙ୍କର ଭତ୍ତା ଏଇ ଚଳିତ ବର୍ଷ ଫେବୃଆରୀ ମାସ ସ୍ୟାଙ୍କସନ୍ ହେଲା। ସେଥିର୍ ଭିତରେ ମାନେ 195 ଜଣଙ୍କର ଭତ୍ତା ଆମର ଲଡ଼ିଧରା ପଞ୍ଚାୟତ ଲାଗି ସ୍ୟାଙ୍କସନ୍ ହେଲା। ତନ୍ମଧ୍ୟରୁ ଜଣେ ହେଉଛନ୍ ଉପେନ୍ଦ୍ର ଜଗତ, ବାପା ଖଗେଶ୍ୱର ଜଗତ, ନିବାସୀ ଗୌରମାଲ। ତାଙ୍କର 3000 ଟଙ୍କା ସ୍ୟାଙ୍କସନ୍ ହେଇକରି ହେଇଥିଲା, 500 ଟଙ୍କା ହିସାବରେ 6 ମାସର। ତାରପରେ ପରେ ଲକଡାଉନ୍ ହେଲା। ଲକଡାଉନ୍ ସମୟରେ କୋଭିଡ଼-19 ଲାଗି 4 ମାସର ଆଡ଼ଭାନ୍ସ ଭତ୍ତା ଯେତେବେଳେ ଦିଆହେଲା, ମାର୍ଚ୍ଚ, ଏପ୍ରିଲ, ମଇ, ଜୁନ୍, ଜୁଲାଇ କରି ଆଉ 4 ମାସ ହେଲା, ଟୋଟାଲ 10 ମାସର ଭତ୍ତା ସରପଞ୍ଚ ତାହାକୁ ଭତ୍ତାର ଖାତା ବି ନି ଦେଇ। ସେ ଲୋକଟା ବାରମ୍ବାର, ସେ ତ ଘରୁ ଉଠି ନି ପାରବା, ତାର ଭାଇଟା ବାରମ୍ବାର ସରପଞ୍ଚର ଘରକେ ଆସୁଛେ, ପଞ୍ଚାୟତ ନିକେ ଯାଉଛେ। ସରପଞ୍ଚ କହିଲା ଯେ ମୁଇଁ ତୋର ଘରକେ ନେଇ ନେମି, ଭତ୍ତାଟା ମୋର୍ ଠାନେ ଅଛେ।
ଆଉ ମୋର୍ ନିକେ ଯେତେବେଲେ ଆଇଲା, ମୁଇଁ ଜାଣିଲି, ତାପରେ ଇନକ୍ୱାରି କଲି ଯେ ଘଟଣାଟା ସତ୍ ହେ। ଆଉ ସରପଞ୍ଚ ସେ ପଇସାକେ ରଖିଛେ କି ଖାଇ ନେଲାନ। ଖାଇ ତ ନେଇଛେ, ଅନେକ ଲୋକର ଆଉ ଖାଉଛେ। ଆହୁରି ମାନେ ଜ୍ୱଳନ୍ତ ଉଦାହରଣ ମାନେ ଅଛେ। ଆଉ ଗୋଟେ ଗୋଡ଼ମାରରେ ଅଛେ ଗୋଟେ କୃତିକା ବାଗ ବୋଲି ଗୋଟେ ହ୍ୟାଣ୍ଡିକ୍ୟାପ୍ଟେ। ସେ ତାଙ୍କର ବିବାହ ହେବାର ହେଇଗଲାନ। ସେ ଛତିଶଗଡ଼କେ ଯେତେବେଳେ ବାହା ହେଇକିରି ପଳେଇଗଲା, ତାର ଭତ୍ତାଟା ବ୍ଲକରେ ଯାଇକିରି କଟବାର କଥା, ସେ ଛତିଶଗଡ଼ରେ ପାଇବାର କଥା। କିନ୍ତୁ ଆମର ସରପଞ୍ଚ ମହୋଦୟ ତାର ଭତ୍ତା ଖାତାକେ ସିଜ୍ କରିକିରି ରଖିଲେ। ସିଜ୍ କରିକିରି ଯଦି ରଖିଲେ, ବ୍ଲକକେ ଫେରେଇ ନେଇକରି ତାର ଡେଥ୍ ଭ୍ୟାକେନ୍ସି ଦେଇକରି ଅନ୍ୟ ଜଣକେ ଦେବାର କଥା। କିନ୍ତୁ ସେଟା ନେଇକରିକିରି ନଭେମ୍ବର 2019 ମସିହା ଯେ 700 ଟଙ୍କା ହିସାବେ ପର ମନ୍ଥ ଭତ୍ତା ନିଜେ ସରପଞ୍ଚ ରିସିଭ୍ କରିଛେ। ଯେହେତୁ ଖାତା ତାର ନ ଅଛେ, ଭତ୍ତା ନିଜେ ରିସିଭ୍ କରିଛେ, ଟିପ୍ ଚିହ୍ନା ଦେଇକରି କରିଛେ। ମୁଇଁ ବ୍ଲକରେ ସବୁ ଦେଖିକରି ଆଇଛେ, ପ୍ରମାଣ ଅଛେ। ମୁଇଁ ବିଡିଓ ମହାଶୟଙ୍କ ଏ ବାବଦରେ ବି କହିଥିଲି। ବିଡିଓ ତ ନିଦା ବିଷ୍ଣୁ ହେ, କିଛି ନି ଜାନେ। ସେ ଦୁର୍ନୀତିର ଘେରରେ ତ ବିଡିଓ ରହୁଛେ ଭଳିଆ ଲାଗ୍ସି ମତେ। ବାରମ୍ବାର ତାହାକୁ କହିଛେ ମୁଇଁ କି ସେ ଫାର୍ଷ୍ଟ ଟାଇମ୍ ସରପଞ୍ଚକେ ନିଲମ୍ବିତ କରି ନେବାର କଥା, ତାକେ ଜେଲରେ ପୁରେଇ ନେବାର କଥା। ଯେହେତୁ ନିରୀହ କୋଭିଡ-19ରେ ଲୋକେ ଖାଇବାର ଲାଗି ନି ପାଇବାର, ସେ ସମୟରେ ଯଦି ଓଡ଼ିଶା ସରକାର ମାନେ ଏତେ ସୁବିଧା କରିକରି ଚାଉଳ ଦେଲେ, ଡାଲି ଦେଲେ, ରନ୍ଧା ଖାଦ୍ୟ ଦେଲେ, ଭତ୍ତା ଆଡଭାନ୍ସ ଦେଲେ, ଚାଉଳ ଆଡଭାନ୍ସ ଦେଲେ, ସେ ଜିନିଷକେ ଯଦି ସରପଞ୍ଚ ହଡ଼ପ କରିକରି ଖାଇ ପାରୁଛେ, ସେ ସରପଞ୍ଚକେ ମୁଇଁ ତ ଆପଣଙ୍କର ଥ୍ରୁରୁ ଓଡ଼ିଶା ସରକାରକେ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜ୍ଞାକୁ କହେମି, ସେ ସାଙ୍ଗେ ସାଙ୍ଗେ ସରପଞ୍ଚକେ ବରଖାସ୍ତ କରିକରି ଜେଲରେ ପୁରେ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।